SBI ଖାତାଧାରୀଙ୍କୁ ମାଗଣା ମିଳୁଛି 2 ଲକ୍ଷ ଟଙ୍କା। ତେବେ ଏମିତି ଉଠାନ୍ତୁ ଏହାର ଫାଇଦା। ଯଦି ଆପଣ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଏସ୍ବିଆଇ ନିଜ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ ଦେଉଛି। ତେବେ ଏହାକୁ ଆପଣ କିପରି ପାଇବେ, କ'ଣ ରହିଛି ଏହାର ସୁବିଧା, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବ୍ୟାଙ୍କ ଏହି ସୁବିଧା ଜନଧନ ଆକାଉଣ୍ଟ ଖାତାଧାରୀଙ୍କୁ ଦେଉଛି। ଯେଉଁ ଗ୍ରାହକଙ୍କ ପାଖରେ ରୂପେ ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର ଦେଉଛି ବ୍ୟାଙ୍କ। ତେବେ ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକ ମୃତ୍ୟୁ ବୀମା, ସୁରକ୍ଷା କଭର, ଅନ୍ୟ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଜନଧନ ଆକାଉଣ୍ଟ ଖାତାଧାରୀ ମାଗଣା ଇନ୍ସୁରାନ୍ସର ଲାଭ ମଧ୍ୟ ଉଠାଇ ପାରିବେ। ତେବେ କହି ରଖୁଛୁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014ରେ ଆରମ୍ଭ ହୋଇଥିଲା। ତେବେ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ସହାୟତା କରିବା ପାଇଁ ଫାଇନାନ୍ସିଆଲ ସର୍ଭିସ, ବ୍ୟାଙ୍କିଂ, ସଞ୍ଚୟ ଓ ଜମା ଖାତା, କ୍ରେଡିଟ୍ ବୀମା, ପେନ୍ସନ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏହା ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ତେବେ ବେସିକ୍ ସେଭିଂ ଆକାଉଣ୍ଟକୁ ଜନଧନ ଯୋଜନା ଖାତାରେ ଟ୍ରାନ୍ସଫର କରିବାର ବିକଳ୍ପ ମଧ୍ୟ ରହିଛି। ତେବେ ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ବ୍ୟାଙ୍କରୁ ରୂପେ PMJDY card ମିଳିଥାଏ। ତେବେ 28 ଅଗଷ୍ଟ 2018 ସୁଦ୍ଧା ଖୋଲାଯାଇଥିବା ଜନଧନ ଖାତାରେ ଜାରି ରୂପେ କାର୍ଡ଼ର ବୀମା 1 ଲକ୍ଷ ଟଙ୍କା ହେବ। ସେହିପରି 28 ଅଗଷ୍ଟ 2018 ପରେ ଜାରି ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ବେନିଫିଟ୍ ମିଳିବ। କହି ରଖୁଛୁ, ଏହି ଯୋଜନା ଅନୁସାରେ ବ୍ୟକ୍ତିଗତ ଦୁର୍ଘଟଣା ପଲିସି ଭାରତ ବାହାରେ ହୋଇଥିବା ଅଘଟଣ ମଧ୍ୟ କଭର ବି ହୋଇଥାଏ। ତେବେ ଆବଶ୍ୟକ ଡକୁମେଣ୍ଟ ଜମା କଲେ ବୀମା ରାଶି ଅନୁସାରେ ଭାରତୀୟ ଟଙ୍କାରେ କ୍ଲେମର ମଧ୍ୟ ପଇଠ କରାଯାଏ। ତେବେ ଯାହାକି ଏଇ କିଛି ଅପଡେଟ୍ ରହିଥିଲା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ। ଯଦି ଆପଣମାନଙ୍କର ଜନଧନ ଯୋଜନାର ଆକାଉଣ୍ଟ ରହିଛି ଏସ୍ବିଆଇରେ, ତେବେ ଆପଣଙ୍କୁ ମିଳୁଛି 2 ଲକ୍ଷ ଟଙ୍କାର ମାଗଣା ଇନ୍ସୁରାନ୍ସ। ତେବେ ଆପଣମାନଙ୍କର କେଉଁ ATM card ରହିଛି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।